ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖିବେ, ସେ କାର୍ଯ୍ୟକ୍ରମର ନାଁ ହେଉଛି ବଳିଆ କିଏ। ପୂଜ୍ୟ ପୂଜକ ବାବା ବଳିଆଙ୍କର ଆଉ ଏକ ଅନ୍ୟତମ ଶିଷ୍ୟ। କାର୍ଯ୍ୟରେ ସବୁବେଳେ ବ୍ୟସ୍ତବହୁଳ ରୁହନ୍ତି, କାରଣ ସେ ପେଶାରେ ହେଉଛନ୍ତି ଜଣେ ଏ କ୍ଲାସ୍ ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଟର। ତେଣୁ ସବୁବେଳେ ସେ କାର୍ଯ୍ୟ ବ୍ୟସ୍ତ ରୁହନ୍ତି। ତାଙ୍କ ନାଁ ହେଉଛି ଜଗନ୍ନାଥ ଖଣ୍ଡୁଆଳ। ଘର ହେଉଛି ଏଇ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ। ଅତି ବ୍ୟସ୍ତବହୁଳ ଭିତରେ ବି ସେ ବାବାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି। ତା ଭିତରେ ଅନେକ ସମୟ ବାବାଙ୍କ ସହିତ କଟାନ୍ତି। ଅନେକ କିଛି ଅନୁଭୂତି ତାଙ୍କ ମନ ଭିତରେ ରହିଛି, ସେ ଆମର ଦର୍ଶକ ବା ଭକ୍ତମାନଙ୍କୁ କହିବେ।
ମୁଁ ପ୍ରଥମେ 1975 ମସିହାରେ ମାଟ୍ରିକ ପାସ୍ କଲା ପରେ 76 ମସିହାରେ କଲେଜରେ ପାଠ ପଢ଼ୁଥିବା ସମୟରେ ବାବାଙ୍କ ପାଖକୁ ପ୍ରଥମେ ଆସିଥିଲି। ଆମ ଘର ପାଖରେ ଜଣେ ଝାଟୁବାବୁ ବୋଲି ଥିଲେ, ଉରାଡ଼ ଭଟଗାଁର, ସେ ମୋତେ ସାଙ୍ଗରେ ଆଣିକି ଆସିଥିଲେ। ଏଠି ଆସିବା ପାଇଁ ସେତେବେଳେ ମହାନଦୀରେ ବା ପାଇକାରେ ପୋଲ ନଥିଲା। ସାଇକେଲରେ ସେ ମହାନଦୀ ପାଇକା ପାଣି ଭିତରେ ସାଇକେଲରେ ପୂରେଇକିରି ଆସିବାକୁ ହେଉଥିଲା। ଯାହା ହେଉ, ସେ ଆସୁଥିଲେ ଏବଂ ସେଇ ସମୟରେ ମୋତେ ସାଙ୍ଗରେ ଆଣିଥିଲେ। ସେତେବେଳେ ମୋର ବୟସ 17 ବର୍ଷ କି 18 ବର୍ଷ ହେବ। ସେତେବେଳେ ଆଶ୍ରମର ଏ ପ୍ରକାର ବ୍ୟବସ୍ଥା କିଛି ନଥିଲା। ଗୋଟିଏ ଚାଳ ଘର, ଲମ୍ବା ଚାଳ ଘର ଥିଲା। ବାବା ସେଇଠି ବସୁଥିଲେ। ସେ ମୋତେ ସାଙ୍ଗରେ ଆଣି ଆସି ପହଞ୍ଚିଲା ପରେ ବାବାଙ୍କୁ କହିଲେ, ଆଙ୍କୁ ଦୀକ୍ଷା ଦେଇଦିଅନ୍ତୁ। ମୁଁ ସେତେବେଳେ ଦୀକ୍ଷାର ଅର୍ଥ କିଛି ଜାଣିନଥାଏ। 17-18 ବର୍ଷରେ ଆପଣମାନେ ଜାଣନ୍ତି, 17-18 ବର୍ଷ ବିଷୟରେ ସମୟରେ ଯେ କେତେ ଏସବୁ ବିଷୟରେ ଜ୍ଞାନ ଥାଏ। ସେ ଯାହା ହଉ, ତତ୍କ୍ଷଣାତ୍ ବାବା ମୋତେ ଦୀକ୍ଷା ଦେଲେ। ଦୀକ୍ଷା ଦେଇସାରିଲା ପରେ ସେ ଲୋକ ଯିଏ ମୋତେ ସାଙ୍ଗରେ ଆଣିଥିଲେ, ସେ ମୋର ଭବିଷ୍ୟତ ବିଷୟରେ କ'ଣ ପଚାରିଲେ ମୁଁ ଜାଣିନି। କହିଲେ, ଇଏ ପାଠ ପଢ଼ୁଛି, କ'ଣ କରିବ? ବାବା ସେଇଠି କହିଲେ ଯେ ଏହାର ସବୁ ଚାଲିଯିବ, ସବୁ ଆସିବ। ଏହି ଯେଉଁ କଥାଟି ଆଜି ପର୍ଯ୍ୟନ୍ତ ମୋ ମନରେ ଅଛି ଏବଂ ମୋର ମନ ଭିତରେ ଥିବା ଏ କଥାକୁ ମୋର କାର୍ଯ୍ୟ ସମୟରେ ବା ମୋର ଜୀବନ ଦଶା ଭିତରେ ମୁଁ ତାକୁ ପ୍ରତି ମୁହୂର୍ତ୍ତରେ ମିଳେଇ ମିଳେଇ ଚାଲିଛି। 82 ମସିହାରେ ମୋର ବିବାହଘର ହେଲା। ସେତେବେଳେ ମୋ ସ୍ତ୍ରୀ ଜଣେ ଟାଇପ୍ ଷ୍ଟେନୋ ଶିଖିଥାନ୍ତି। ଚାକିରି ପାଇଁ ବିଭିନ୍ନ ସରକାରୀ ଦପ୍ତରକୁ ଦୌଡ଼ିବା ଭିତରେ ନିରାଶ ହେଲା ପରେ ମୁଁ ଗୋଟେ ଗଞ୍ଜି ଫ୍ୟାକ୍ଟ୍ରି କରିଥିଲି। ଯେତେବେଳେ ବାବାଙ୍କୁ ଆସି ଜଣେଇଲି, କିନ୍ତୁ ସେଇ କଥାକୁ, ବାବାଙ୍କର ସେଇ କଥାକୁ ମୋ ମନ ଭିତରେ ମିଳୁଥାଏ ଯେ ବାବା କହିଛନ୍ତି ଆର ସବୁ ଚାଲିଯିବ, ସବୁ ଆସିବ। ଗଞ୍ଜି ଫ୍ୟାକ୍ଟ୍ରି କଲି, ସେଥିରେ ମଧ୍ୟ ନିରାଶ ହେଲି। ସ୍ତ୍ରୀ ଟାଇପ୍ ଷ୍ଟେନୋ ଚାକିରି କରିଥିଲେ ମଧ୍ୟ କୌଣସି ସରକାରୀ ଚାକିରି ଦପ୍ତରରେ କୌଣସି ପାଇଲେ ନାହିଁ। କିନ୍ତୁ ଆମେ ଦୁଇ ଜଣ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଯାଇ ଭୁବନେଶ୍ୱରରେ ରହିଲୁ। କିଛି ଦିନ ରହିଲା ପରେ ମୋର ବଡ଼ ପୁଅଟି ହେଲା। ସେଇ ଦୟନୀୟ ଅବସ୍ଥା ଦେଇକରି ଆମେ ଭୁବନେଶ୍ୱରରେ ଗତି କରୁଥାଏ। ପ୍ରତି ମୁହୂର୍ତ୍ତରେ ବାବାଙ୍କୁ ସ୍ମରଣ କରୁଥାଏ। ବାବାଙ୍କର ସେଇ କଥା, ସମୟ ଆସିଲେ ସବୁକିଛି ଠିକ୍ ହେବ, ସେଇ କଥାକୁ ପାଥେୟ କରି, ବାବାଙ୍କ କଥା ଉପରେ ଭରସା କରି ମୁଁ ଆଗକୁ ଆଗକୁ ଚାଲିଥାଏ। ତାପରେ ମୋର ଦ୍ୱିତୀୟ ପୁଅ ରହିଲା। ସେତେବେଳେ ପଇସାର ବହୁତ ଅଭାବ ଥାଏ। ଦ୍ୱିତୀୟ ପୁଅ ଯେତେବେଳେ ରହିଲା, ସେତେବେଳେ ଡାକ୍ତରଙ୍କୁ ଦେଖାଇଲା ପରେ ଡାକ୍ତର ଦେଖିଲେ ଯେ ପିଲାଟି ଡିସପ୍ରପୋର୍ସନେଟ୍ ଅବସ୍ଥାରେ ଅଛି, ଭଲ ଅବସ୍ଥାରେ ନାହିଁ। ଡାକ୍ତର ରୋଗ ଦେଇ ଚାଲିଲେ, ମେଡ଼ିସିନ ଦେଇ ଚାଲିଲେ। କିନ୍ତୁ ମୋର ସ୍ତ୍ରୀ ସବୁବେଳେ ବାବାଙ୍କୁ ଧ୍ୟାନ କରୁଥାଏ।
ଯେତେବେଳେ ମୁଁ କିଛି ଚାକିରି ବାକିରି କରୁନଥାଏ, ଭୁବନେଶ୍ୱରରେ ବିଭିନ୍ନ ପ୍ରକାର ପ୍ରାଇଭେଟରେ କାମ କରୁଥାଏ, ସିଏ କିନ୍ତୁ ବାବାଙ୍କୁ ସବୁବେଳେ ତା ମନ ଭିତରେ ସେ ତାର ବାବାଙ୍କୁ ଜଣାଉଥାଏ। ବାବା ଥରେ ତାଙ୍କୁ ସ୍ୱପ୍ନରେ କହିଲେ, ସେ ଯେତେ ତୋର ଯାହା କହିଲେ ମଧ୍ୟ ତୁ କିଛି ଚିନ୍ତା କରିବୁନୁ, ମୁଁ ତୋ ପାଖରେ ଅଛି ଏବଂ ଯାହା ହେବ ମୁଁ କରିବି। ତୋର ଡେଲିଭରି ସମୟରେ ମୁଁ 7 ଜଣ ଲୋକଙ୍କୁ ସେଠି ନିୟୋଜିତ କରି ରଖିବି, ତୁ ସେଥିରେ ବ୍ୟସ୍ତ ହେବୁନୁ, ତା କଥା କିଛି ଶୁଣିବୁନୁ। ସ୍ତ୍ରୀ ମୋତେ ସେସବୁ କଥା କିଛି କହିନଥାଏ, କିନ୍ତୁ ମୋ ପାଖରେ ଥାଏ। ଯାହା ହେଉ ବାବାଙ୍କ ଉପରେ ଭରସା କରି, ବାବାଙ୍କୁ ସ୍ମରଣ କରି ମୁଁ ମୋର ଦୈନନ୍ଦିନ ଜୀବନଯାପନ କରୁଥାଏ। ଡାକ୍ତର ଡେଲିଭରି ଡେଟ୍ ଯେଉଁଦିନ ଦେଲେ, ସେଇଦିନ ଆମର ଭୁବନେଶ୍ୱରରେ ଆମେ ଥିଲାବେଳେ ଆମର ଗୋଟେ ସଂଘ ଥାଏ, ସେଠି ଆମେ ସମସ୍ତେ ଗୋଟେ ନାମ କରୁ, ନାମ ପ୍ରବଚନ ନାମ ଚାଲିଥାଏ, ସେଇଟା ଡେଟ୍ ଅନୁସାରେ ହୁଏ। ଡାକ୍ତର ଯେଉଁଦିନ ଡେଟ୍ ଦେଲେ ସେଇଦିନ ଡେଲିଭରି ଡେଟ୍ ବି, ଆଶ୍ରମ ନାମ ଡେଟ୍ ବି ସେଇଆ ହେଇଥାଏ। ମୁଁ ମନେ ମନେ ଚିନ୍ତା କରୁଥାଏ କ'ଣ କରିବି, ଯେଉଁଦିନ ଡେଲିଭରି ଡେଟ୍ ଯେଉଁଦିନ ହେଲା, ନାମ ଡେଟ୍ ସେଇଦିନ କେମିତି କ'ଣ କରିବି। ସେ ଜଣେ ଡକ୍ଟର ଥିଲେ ଆମ ସାଙ୍ଗରେ ଭୁବନେଶ୍ୱରରେ, ସିଏ ବି ଭୁବନେଶ୍ୱର, ସେ ଦିଲ୍ଲୀ ଯିବ ବୋଲି ସେ ତାଙ୍କର ଯେଉଁଦିନ ଡେଟ୍ ସେ ଚିନ୍ତା କରୁଥାନ୍ତି ଯେ ମୁଁ କେମିତି ଡେଟ୍ଟାକୁ ଚେଞ୍ଜ କଲେ ମୋ ଡେଟ୍ଟା ଆଉ ଜଣେ କିଏ ନିଅନ୍ତା ଯଦି, ତାହେଲେ ମୁଁ ଦିଲ୍ଲୀ ଯାଆନ୍ତି, ମୁଁ ତାଙ୍କ ଡେଟ୍ରେ କରନ୍ତି। ଦେଖନ୍ତୁ ବାବାଙ୍କର ଗୋଟେ ଏମିତି ସଂଯୋଗ, ସିଏ ଚିନ୍ତା କରୁଛନ୍ତି ନାମ ଯେଉଁଦିନ ହେବ ଆର ପିଲାଟି ସେଇଦିନ ହେବ, କିନ୍ତୁ ମୁଁ ଯେଉଁ ପ୍ରକାର ମାନେ ଇଏ ଭାବରେ ଚିନ୍ତା କରୁଛି କେମିତି ନାମ ଦିନ ଯଦି ଡେଲିଭରି ହୁଏ ତାହେଲେ ମୋତେ ଅସୁବିଧା ହେବାକୁ ପଡ଼ିବ। ସେ ଯାହା ହେଉ ସେ ଡେଟ୍ ଚେଞ୍ଜ ହେଲା, ନାମ ଡେଟ୍ ଚେଞ୍ଜ ହେଲା, ସିଏ ମୋ ଡେଟ୍ ନାମ କଲେ, ମୁଁ ମୋ ଡେଟ୍ରେ ଯେଉଁ ନାମ ଡେଟ୍ କରିବାକୁ ଯାଉଛି, ସେତେବେଳେ ଭୁବନେଶ୍ୱର ଗୁରୁଭାଇମାନେ ଆସି ମୋ ଘରେ, ଆମ ଘରେ କିଛି ନାମ କରୁଥାନ୍ତି, କିଛି ଖାଦ୍ୟପେୟର ବ୍ୟବସ୍ଥା ହେଇଥାଏ। ଆପଣ ବିଶ୍ୱାସ କରିବେନି, ନାମ ଆରମ୍ଭ ହେଲା ଯେତିକିବେଳେ ସକାଳେ, ସେତିକିବେଳେ ମିସେସ୍ର ପେନ୍ ଆରମ୍ଭ ହେଲା। ସେତେବେଳେ ମୁଁ ଚିନ୍ତା କରୁଥାଏ, ଆରେ ବାବାଙ୍କର ଇଚ୍ଛା ଏଇଆ, ଆଚ୍ଛା ହଉ ଠିକ୍ ଅଛି ଚାଲ। ଏଇ କଥାକୁ ବିଶ୍ୱାସ ରଖି ବାବାଙ୍କର ଭରସା କରି, ଆମର କେହି ନଥାନ୍ତି, ଆମେ 2 ଜଣ ନାମ କରିବା ପାଇଁ ଜଣେ ଦୂରରେ ଥାନ୍ତି ଭୁବନେଶ୍ୱରରେ, ଜଣେ ଜଗନ୍ନାଥଙ୍କ ଥିଲେ, ତାଙ୍କ ମାଆକୁ ଆଣିବାକୁ ମୁଁ ଯାଇଛି। ସେ ମିସେସ୍ ବସିକରି ସକାଳୁ ତାର ନାମ କଲା, ଦିନ 12ଟା ବେଳ ପର୍ଯ୍ୟନ୍ତ ସେଇ ପେନ୍ ଅବସ୍ଥାରେ ମଧ୍ୟ ସେ ତାର ନାମ କରୁଥାଏ, ପେନ୍ ହେଉଥାଏ। ତାପରେ ମୁଁ ଯେତେବେଳେ ସେ ମାଆଙ୍କୁ ଆଣିକି ଆସିଲି, ସେ ମାଆ ବସି ନାମ କଲେ। ଏଇ ଭିତରେ ଚାଲିଲା ନାମ ଚାଲିଲା, ରାତି 12ଟା ବେଳ ପର୍ଯ୍ୟନ୍ତ ନାମ ଚାଲିଥାଏ, ପେନ୍ ବଢ଼ି ବଢ଼ି ଚାଲିଥାଏ। ତାପରେ ରାତି 2ଟା ବେଳେ ଯେତେବେଳେ ଅନ୍ୟ ଭାଇମାନେ ସବୁ ଥିଲେ, ଯେଉଁମାନେ ନାମ ସହିତ ମୋ ତ ସହଯୋଗ କରୁଥିଲେ, ସେମାନେ କହିଲେ ଆଚ୍ଛା କ'ଣ କରିବା? ବୋଇଲେ ଆଉ କ'ଣ କରିବା ନା, ତାହେଲେ ଆପଣ ଗୋଟେ କଥା କରନ୍ତୁ, ଗୋଟେ ଗାଡ଼ି କରି ମ୍ୟାଡ଼ାମକୁ ପଠାଇ ଦିଅନ୍ତୁ ମେଡ଼ିକାଲ। ସେତେବେଳେ ସେ ମାଉସୀ ଶାଶୁ ଆମର ଥାନ୍ତି ଗାଇନିଂ ମେଡ଼ିକାଲ ଓଲ୍ଡ ଟାଉନରେ, ତାଙ୍କୁ ପଠାଇଦେଲି। ଆମେ ବସି ନାମ କଲୁ। ସକାଳ 6ଟା ବେଳେ ମୋର ଦ୍ୱିତୀୟ ପୁଅ ଭୂମିଷ୍ଠ ହେଲା ଏବଂ ସିଏ ତାର ମନ ମନ ଭିତରେ ବାବାଙ୍କୁ କହିଥିବା କଥାକୁ ସିଏ ମିଳେଇଛି ଯେ 7 ଜଣ ଲୋକ ଥିବେ, ଡାକ୍ତର ନର୍ସ ଅନ୍ୟମାନଙ୍କୁ ମିଶାଇକରି ସିଏ ତାର ମନେ ମନେ ଗଣିଲା। ନର୍ମାଲ ଯେଉଁ ଡେଲିଭରି ହେବା କଥା, କ୍ରିଟିକାଲ ଡେଲିଭରି ଥିଲା, ସେ ନର୍ମାଲ ଡେଲିଭରି ହେଲା। ଏବଂ ସେଇ 7 ଜଣ ଲୋକ, ଡାକ୍ତର ନର୍ସ ମିଶାଇକି ଦେଖିଲା ବେଳେ 7 ଜଣ ଲୋକ ଅଛନ୍ତି। ଇଏ ଗୋଟେ ମୋର ଜୀବନର ବଡ଼ ଅଭିଜ୍ଞତା। ଯାହା ହେଉ ସେଇ ବାବାଙ୍କ କଥାକୁ ପାଥେୟ କରି ମୋର ଜୀବନ ସଂଗ୍ରାମ ଭିତରେ ମୁଁ ଚାଲିଛି ଏବଂ ବାବା ସବୁବେଳେ ମୋତେ ତାଙ୍କର ସାନ୍ନିଧ୍ୟ ଲାଭ କରିବାକୁ ସୁଯୋଗ ଦେଇଛନ୍ତି। ମୁଁ ତ ମୋର ବ୍ୟବସାୟର ଉଠାଣି ଗଡ଼ଣି ପଡ଼ଣି ଭିତରେ ମୁଁ ମୋର ଯାହା ହେଉ ସେ ଯେଉଁ କଥା କହିଥିଲେ ଯେ ସବୁ ଚାଲିଯିବ ସବୁ ଆସିବ, 82 ମସିହାରେ 88 ପୁଅ ବାହାଘର ହେଲା, 88 ମସିହାରେ ପୁଅ ହେଲା ପରେ ସ୍ତ୍ରୀ ଶିକ୍ଷକତା ପାଇଲେ। ତା ପରଠୁଁ ମୁଁ ବାବାଙ୍କ ସହିତ ସବୁବେଳେ ସବୁ ମୁହୂର୍ତ୍ତରେ ପ୍ରତି ମୁହୂର୍ତ୍ତରେ ଯେତେବେଳେ ମୁଁ ଯୁଆଡ଼େ ଯାଏ ସେଇ ବାବାଙ୍କୁ ସ୍ମରଣ କରେ ଏବଂ ସେଠି ଦୀକ୍ଷା ନେଇଥିବା ମନ୍ତ୍ରକୁ ମୁଁ ପ୍ରତିଦିନ ସକାଳେ ସଞ୍ଜବେଳେ ଶୋଇଲା ବେଳେ ଉଠିଲେ ସବୁବେଳେ ସେଇ ମନ୍ତ୍ରକୁ ମନ ମଧ୍ୟରେ ସ୍ମରଣ କରେ। ଏବଂ ଏଠିକି ଆସିଲା ପରେ ବାବାଙ୍କ ସହିତ କଥା ହେଲା ପରେ ଯେତେ ଦୁଃଖରେ ଆମେ ଆସିଥାଉ ନା କାହିଁକି, ସେଇ କଥା ପଦକ ଶୁଣିଲା ପରେ ମନ ଭିତରେ ଅସରନ୍ତି ଆଶା ସ୍ମରଣ ହୁଏ ଏବଂ ସେ ସବୁ ଦୁଃଖ ଆମେ ଭୁଲିଯାଉ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।